ସକାଳେ ବାଦଲ ଫଟା ବର୍ଷା ପରେ ପାହାଡ଼ ଉପରୁ ଖସି ଆସିଥିଲା ଆତଙ୍କ। ଉତ୍ତରକାଶୀର ଧରାଳି ଗାଁରେ ଦେଖିବାକୁ ମିଳିଥିଲା ଧ୍ୱଂସଲୀଳା। ପ୍ରକୃତିର ତାଣ୍ଡବକୁ 24 ଘଣ୍ଟା ବିତିଯାଇଛି ଓ ଚାଲିଛି ଉଦ୍ଧାର କାମ। ମାଟି ତଳେ ଫସି ରହିଥିବା ଶବକୁ ଉଦ୍ଧାର କରାଯାଉଛି। 150ରୁ ଅଧିକ ନିଖୋଜକୁ ଖୋଜି ବାହାର କରିଛି ଏନ୍ଡିଆର୍ଏଫ୍, ସେନା ଓ ଆଇଟିବିପିର ମିଳିତ ଟିମ୍। ସେପଟେ ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିବା ସହ ପ୍ରଭାବିତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଧରାଲି ଗାଁ ଗଙ୍ଗୋତ୍ରୀଠାରୁ 20 କିଲୋମିଟର ଦୂରରେ ରହିଛି। ଏହାର ତୀର୍ଥଯାତ୍ରା ପାଇଁ ମୁଖ୍ୟ ରାସ୍ତା। 2024 ଜୁଲାଇ 31ରେ ଧରାଲି ଗାଁରେ ବଡ଼ ଭୂସ୍ଖଳନ ଘଟିଥିଲା, ଯେଉଁଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକାଂଶ ଦୁର୍ଘଟଣା ଜୁଲାଇ ଓ ଅଗଷ୍ଟ ମାସରେ ଘଟିଥାଏ। ଏହା ପଛରେ ଏକାଧିକ ଭୌଗୋଳିକ କାରଣ ରହିଛି।
आपदा राहत का जो परिचालन केंद्र है देहरादून का, वो 24 घंटे काम कर रहा है, 24 घंटे समन्वय बना रहा है। वहाँ से 3 वरिष्ठ अधिकारी भी इस आपदा के लिए डिप्यूट किए गए हैं।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଗତ କିଛି ବର୍ଷର ତଥ୍ୟ ଉପରେ ନଜର ରଖିବା, ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏଭଳି ପ୍ରଳୟଙ୍କାରୀ ଧ୍ୱଂସଲୀଳା ବାରମ୍ବାର ଘଟିଛି। ବିଶେଷ କରି କ୍ଷୀରୋଗାଡ଼, ହର୍ସିଲ, ବଡ଼କୋଟ, କେଦାରଗାଁ, ଖଲାଡ଼, ମାଟଲାଡ଼ ଓ କରବାରୀରେ ପ୍ରାୟତଃ ଭୂସ୍ଖଳନ, ବାଦଲ ଫଟା ବର୍ଷା ସମସ୍ୟା ଦେଖାଯାଏ। 1835 ମସିହାରୁ ଲଗାତାର ଏଭଳି ଦୈବ ଦୁର୍ବିପାକର ସମ୍ମୁଖୀନ ହେଉଛି ଉତ୍ତରକାଶୀ। ଉତ୍ତରକାଶୀରେ ବର୍ଷ ବର୍ଷ ଧରି ତାଣ୍ଡବ ରଚୁଛି ପ୍ରକୃତି। 1835 ମସିହାରୁ ବାରମ୍ବାର ଭୂସ୍ଖଳନ, ବନ୍ୟା, ବାଦଲ ଫଟା ବର୍ଷା ହୁଏ। 2025 ଅଗଷ୍ଟ 5 ପୂର୍ବରୁ ଏକାଧିକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। 2013ରେ କେଦାରନାଥ ଭୂସ୍ଖଳନ ଓ ବନ୍ୟା, 2021 ଋଷିଗଙ୍ଗା ବନ୍ୟା ବେଶ୍ ଭୟାବହ ଥିଲା। ଛୋଟ ବଡ଼ ଶତାଧିକ ଭୂସ୍ଖଳନ ଓ ବନ୍ୟା ଉତ୍ତରକାଶୀର ମେରୁଦଣ୍ଡକୁ ଭାଙ୍ଗିଛି।
लोकल रिसोर्सेज के माध्यम से वहाँ पर आर्मी है, आईटीबीपी है और उनका जो भी वहाँ पर इंफ्रास्ट्रक्चर है उसको वहाँ पर क्रिएट किया गया है और लोगों को इंश्योर किया जा रहा है कि लोग सुरक्षित स्थान पर रहें ताकि अगर कोई सेकेंडरी ऐसा सिचुएशन होता है तो वहाँ पर वो हताहत ना हो।
ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। 150ରୁ ଅଧିକ ନିଖୋଜକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଅନେକଙ୍କ ପତ୍ତା ମିଳୁନି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। Bureau report, Kanak news.